ସେମାନେ ଆସିକି ଗୃହ ଚଳାଇବାରେ ସହଯୋଗ କରନ୍ତୁ। ଓଡ଼ିଶାର ବିଭିନ୍ନ ସମସ୍ୟା ଅଛି, ଚାଷୀଙ୍କ ସମସ୍ୟା ଅଛି, ମିଲ୍ ବ୍ୟାପାରୀଙ୍କ ସମସ୍ୟା ଅଛି। ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆଲୋଚନା କରନ୍ତୁ। ସରକାର ସବୁ କଥାକୁ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲାବେଳେ ବିରୋଧୀ ଦଳ ବିଭିନ୍ନ ପ୍ରକାର ଡ୍ରାମାବାଜି କରିକି ଗୃହ ଚଳେଇ ଦେଉନାହାନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଗୃହ ଚଳାଇବାରେ ସାହାଯ୍ୟ କରନ୍ତୁ। ତାଙ୍କର ଯାହା ଡିମାଣ୍ଡ ଅଛି, ସରକାର ତ ପ୍ରସ୍ତୁତ ଅଛନ୍ତି ତାଙ୍କ ଡିମାଣ୍ଡ ଶୁଣିବା ପାଇଁ, ତାଙ୍କ ଡିମାଣ୍ଡ ଆଲୋଚନା କରିବା ପାଇଁ। ସେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ସେ କାହିଁକି ଆରମ୍ଭରୁ, ଆସେମ୍ବଲି ଆରମ୍ଭ ଦିନରୁ ଡ୍ରାମାବାଜି କରୁଛନ୍ତି? 5 ଦିନ ପର୍ଯ୍ୟନ୍ତ ଯେତେବେଳେ ସେମାନେ କୌଣସି କଥାରେ ସହଯୋଗ କଲେ ନାହିଁ, କେନ୍ଦ୍ର ସରକାରଙ୍କର ଯେଉଁ ଅବିଚାର ଅଛି, ଶାସକ ଦଳ ତାକୁ ଉପସ୍ଥାପନ କରିବ।